ଆଜିଠାରୁ ବାଲେଶ୍ବରରେ ପୁଣି ଆରମ୍ଭ ହୋଇଛି ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ବ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ଭିଡ଼କୁ ନଜରରେ ରଖି ସହର ଭିତର ଟୀକା କେନ୍ଦ୍ର ଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ସହରରେ ଥିବା ଗାନ୍ଧୀ ସ୍ମୃତି ଭବନ, municipal high school, Subharampur high school, Shakuntala ବାଳିକା ବିଦ୍ୟାଳୟ, ଟାଉନ୍ ହାଇସ୍କୁଲ ସମେତ ଜିଲ୍ଲାର ମୋଟ 19ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ କୋଭିସିଲ୍ଡର 10,600 ଡୋଜ୍ ଟିକା ବାଲେଶ୍ୱରରେ ଆସି ପହଞ୍ଚିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଟିକାକରଣକୁ ନେଇକି କ'ଣ କହିବେ? କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଯାଇଛି ଏବଂ ଟିକାକରଣକୁ ନେଇକି ଲୋକଙ୍କ ଭିତରେ ଅନେକ କିଛି ପ୍ରଶ୍ନ ଥିଲା, ଦ୍ୱନ୍ଦ୍ୱ ଥିଲା, ଡୋଜ୍ କେବେ ଆସିବ। କାଲି ଯେତେବେଳେ କୋଭିସିଲ୍ଡ ଟିକାର ଡୋଜ୍ ଆସିକି ପହଞ୍ଚିଛି, ଆଜି ସକାଳୁ ଟିକାକରଣ ପ୍ରକ୍ରିୟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ଗତ ଶେଷ ସମୟ ପାଇଁ, ଶେଷ ଦିନ ପାଇଁ ଗତ 11 ତାରିଖରେ ଦିଆଯାଇଥିଲା, ବାଲେଶ୍ୱର ଜିଲ୍ଲାରେ ଟିକାକରଣ କରାଯାଇଥିଲା ଏବଂ ତାପରେ ଟିକାର ଅଭାବ ଯୋଗୁଁ ବନ୍ଦ ରହିଥିଲା, ତାପରେ ଆଜି ଆରମ୍ଭ କରାଯାଇଛି। ଗତକାଲି ଯେହେତୁ 10,600 ଡୋଜ୍ର କୋଭିସିଲ୍ଡ ଆସି ପହଞ୍ଚିଲା, ତ ଲୋକଙ୍କ ଭିତରେ ଟିକେ ଆଶା ସଞ୍ଚାର ହେଲା ଯେ ସେମାନେ ଯେମିତି ଟୀକା ପାଇପାରିବେ। ସେଇଥିପାଇଁ ଆଜି ସକାଳଠୁ ଲୋକମାନଙ୍କର ଭିଡ଼ ଲାଗିଛି, ସେମାନେ ଆସି ପହଞ୍ଚୁଛନ୍ତି, ଯେ ଏଇଠି ଟୀକା ନେଉଛନ୍ତି। ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି, ଲୋକମାନଙ୍କୁ ସରଳୀକରଣ କରିବା ପାଇଁ, ଭିଡ଼କୁ ଆଭଏଡ଼ କରିବା ପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଅନୁସାରେ ଆଜି ଲୋକମାନେ ଆସୁଛନ୍ତି, ଆସିକି ଟୀକା ନେଉଛନ୍ତି। ମୋ ସହିତ ସଦର ବିଧାୟକ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ଟିକାକରଣ ପ୍ରକ୍ରିୟା ରହିଛି, ଆଗ ଅପେକ୍ଷା ଏଥିରେ କେତେ ସୁବିଧା ହେଉଛି ଲୋକମାନଙ୍କୁ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ସମସ୍ତଙ୍କୁ ଟିକାକରଣ ଯେଉଁ ବ୍ୟବସ୍ଥା କରୁଛି ଏବଂ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ଆଜି ବାଲେଶ୍ୱର ସହରରେ ପାଖାପାଖି, ଟାଉନରେ ପାଖାପାଖି 5 ଜାଗା ଭ୍ୟାକ୍ସିନେସନ୍ ଦେବାର ପ୍ରୋଗ୍ରାମ ରହିଛି, 4ଟି ସ୍କୁଲ ଏବଂ ଆଜି ଗାନ୍ଧୀ ସ୍ମୃତି ଭବନରେ ଦିଆହେଉଛି। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ଲୋକମାନେ ଛାଇରେ ବସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହେଉଛି। ଅଧିକ ସଂଖ୍ୟାରେ ANM ମାନେ ଉପସ୍ଥିତ ଅଛନ୍ତି, ନର୍ସ ମାନେ ଉପସ୍ଥିତ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ୍ ଦେଉଛନ୍ତି। 30 ମିନିଟ୍ର ଅବଜର୍ଭେସନ୍ ପାଇଁ ମଧ୍ୟ ଲୋକମାନଙ୍କୁ ବସାଯାଇଛି। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ ହେଇଛି, ସମସ୍ତେ ସ୍ଥିତି ଖୁସି ଅଛନ୍ତି।
ନିଶ୍ଚିତ ଭାବେ ସମସ୍ତ ସୁବିଧାର ସହିତ ନେଇପାରୁଛନ୍ତି, ଟୀକା ନେଇପାରୁଛନ୍ତି। ମୋ ସହିତ HRSର ଅଛନ୍ତି, ପରିଚାଳିକା ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଏବେ ଯେଉଁ ଜଣେ ଲୋକ ଯଦି ଆସିବ ଟୀକା ନେବା ପାଇଁ, ତାହେଲେ ତାର ପ୍ରକ୍ରିୟା କ'ଣ କ'ଣ ସବୁ ରହିଛି?
ଫାର୍ଷ୍ଟ ତ ଆମେ ଗେଟ୍ ପାଖରେ ଆମର ଚେକ୍ ପଏଣ୍ଟ ଅଛି, ସେଇଠି ଆମେ ଟୋକନ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଜି ଆମର ଏଇଟାକା ପାଇଁ ଟାର୍ଗେଟ୍ ଅଛି 500 ଡୋଜ୍, ତ ଆମେ 500ଟା ଟୋକନ୍ ସେଠି ରେଡ଼ି କରି ରଖିଛୁ। ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଫାର୍ଷ୍ଟ ଇନିସିଆଲି ଟୋକନ୍ ଦେଇଦେଲା ପରେ ତାଙ୍କ ପାଇଁ ଏଇଠି ୱେଟିଂ ରୁମ୍ର ବ୍ୟବସ୍ଥା କରାହେଇଛି, ସେମାନେ ଆସିକି ୱେଟିଂରେ ବସୁଛନ୍ତି। ତାପରେ ସିରିଏଲି ସେମାନଙ୍କୁ ଆମେ ମାଇକ୍ରୋଫୋନ୍ ଦ୍ୱାରା ଆମେ ଆନାଉନ୍ସ କରୁଛୁ। ତାଙ୍କର ସିରିଏଲ୍ ନମ୍ବର ଯେତେବେଳେ ଆସୁଛି, ଟୋକନ୍ ନମ୍ବରଟା, ସେ ଯାଇକି ବାହାରେ ଆମର 4ଟା ରେଜିଷ୍ଟ୍ରେସନ୍ କାଉଣ୍ଟର କରାହେଇଛି, ସେ ରେଜିଷ୍ଟ୍ରେସନ୍ କାଉଣ୍ଟର ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ତାପରେ ସେମାନେ ଆସିକି ଏଇଠି ଭ୍ୟାକ୍ସିନେସନ୍ ନେଇକି, ଆମର 3ଟା ଭ୍ୟାକ୍ସିନେସନ୍ ସାଇଟ୍ ବି ହେଇଛି, 3ଟା ସାଇଟ୍ରେ ସେମାନେ ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି।
ଏଇଟା କେତେ ବର୍ଷରୁ କେତେ ବର୍ଷ ବୟସ୍କ ମାନଙ୍କୁ ଦିଆଯାଉଛି ଏବଂ ତା ସହିତ ଯେଉଁ ସେଣ୍ଟର ଗୁଡ଼ିକ ହେଇଛି, ଜିଲ୍ଲା ସାରା କେତେ ସେଣ୍ଟର ରହିଛି?
ଆମର ଆଜିକା ପାଇଁ ଯେଉଁ ଅର୍ବାନ୍ ଏରିଆରେ ଆମେ 5ଟା ସେଣ୍ଟର କରିଛେ, ଆଉ ଏବେ ଯେଉଁ ଅଛି ଆମର 45 ଡେଜ୍ ଅବଭ୍ ଯେଉଁମାନେ ଅଛନ୍ତି ସିଟିଜେନ୍, ସେଇ ସିଟିଜେନ୍ ମାନଙ୍କୁ ଫାର୍ଷ୍ଟ ଡୋଜ୍ ଦିଆହେଉଛି। ତା ସହିତ ଯେଉଁମାନେ ଆମର FLW ମାନେ ଫ୍ରଣ୍ଟଲାଇନ୍ ୱାର୍କର କି ହେଲ୍ଥ କେୟାର ୱାର୍କର ଯେଉଁମାନେ ଲେଫ୍ଟ ଆଉଟ୍ ହେଇକି ରହିଯାଇଥିଲେ କିଛି ଜଣ, ଆଉ ନୂଆ ବି କିଛି ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଆମର ଯୋଡ଼ି ହେଇଛନ୍ତି ସରକାରଙ୍କର ଚିଠି ଅନୁସାରେ, ଯେଉଁମାନେ କି ଆମର ବ୍ୟାଙ୍କିଂ ଷ୍ଟାଫ୍ ରହିଲେ କି ଇନ୍ସୁରାନ୍ସ ଷ୍ଟାଫ୍ ରହିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ରହିଲେ, ସେମାନେ ଆଗରୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ନଥିଲେ, କିନ୍ତୁ ଲେଟେଷ୍ଟ ଗାଇଡ଼ଲାଇନ୍ରେ ସେମାନେ ରହିଛନ୍ତି, ତାଙ୍କୁ ବି ଆମେ ଏଠି ଦେଉଛୁ।
ସେମାନଙ୍କୁ ନିଶ୍ଚିତ ଭାବେ ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଦିଆଯାଉଛି ଏବଂ ତା ସହିତ 45 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଦିଆଯାଉଛି। ବଡ଼ ସୁବିଧା ସହକାରେ ଲୋକମାନେ କେତେ ସରଳୀକରଣ କରାଯାଇଛି, ସେମାନେ ସୁବିଧାରେ ଆସିବେ ଏବଂ ଟୀକା କେନ୍ଦ୍ରରେ ଟୀକା ନେବେ।
ସରଳୀକରଣ କରାଯାଇଛି ବ୍ୟବସ୍ଥାକୁ ଏବଂ କେତେ ସୁବିଧାରେ ଲୋକମାନେ ଆସିବେ, ଟିକାକରଣ ପ୍ରକ୍ରିୟା ନିଜକୁ ସାମିଲ କରିପାରିବେ, ସେ ଦୃଶ୍ୟ ଆମେ ଦେଖୁଥିଲୁ। ଏବଂ ଟିକାକରଣ କେନ୍ଦ୍ରରେ କିଭଳି ଭାବରେ ଚାଲିଛି ଟିକାକରଣ ପ୍ରକ୍ରିୟା, ତାର ତାଜା ଚିତ୍ର ମଧ୍ୟ ରାଜକିଶୋର ଆମକୁ ଦେଖାଉଥିଲେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।